ଏବେ ଫାର୍ମରୁ ଗୋଟେ ବଡ଼ କୁକୁଡ଼ା ନେଇକି ଆସିଛୁ। ଏ ଆର କିଲୋ ହେଉଛି 4 କିଲୋ 500 ଗ୍ରାମ। ଦେଖନ୍ତୁ, ବହୁତ ବଡ଼ କୁକୁଡ଼ା। ଦେଖନ୍ତୁ।
ଗୋଟେ ବାଙ୍ଗି ସିନା ଏଇନେ କରା, ମୋ ହାତ କାଟିଦେବ ଦେଖ।
କଥା ଦେଖିକି ବୁଦା ଛାଲ ଭଳିଆ ଟାଇଟ୍ ହେଇଯା।
ଦେଖନ୍ତୁ, ଏଇଟା ବହୁତ ଟାଣ ଅଛି। ବୋଦା ଚମଡ଼ା ଯେମିତି ନୁହଁ, ଏଇଟା ବି ସେମିତି ଚମଡ଼ା।
ସୂତ୍ରଟା ପିନ୍ଧିବ। ଏବେ ଶୀତ ଦିନ ତ ଗୋଟେ ସ୍ୱେଟର ଗୋଟେ ଖାଇ ପଡ଼ୁଛି।
ଏଇଟା ବହୁତ ମଟନ୍ ଭଳିଆ ଲାଗିବ, ବହୁତ ଟାଣ ଜାଣିଛ। 5 କିଲୋ 600 ଗ୍ରାମ ବୋଇଲେ ଆଉ କ'ଣ କମ୍? ଏ 4 କିଲୋ 600 ଗ୍ରାମ।
କୁକୁ ଅପଲୋଡ଼ ପଡ଼ିବ ତାହେଲେ। କୁକୁଡ଼ା ପୋଷ୍ଟମର୍ଟମ ହେଉଛି ନାହିଁ?
ପୋଷ୍ଟର ସବୁ ହେଉଛି, ଡକ୍ଟର ଆସିଛି।
ଇନଚାର୍ଜ ନଥିବ, ମୋତେ କହିବ କରିଦେ। ଗ୍ଲୋଭ୍ସ ଲଗେଇ କାଟିଦେଇ ମାରିଦେଇ ସାର୍ ଏମିତି ହେଇଛି। କଲିଜାରେ ଜଣାପଡ଼ିବ କେଉଁ ହେଇଛି କୁକୁଡ଼ାକୁ। ଲିଭର ସବୁ ଦେଖା, ଖାଦ୍ୟ ନଳୀ, ତଣ୍ଟି କାଟା।
ମରିବନି ସେଟା?
ମରା ମରିଗଲା ପରେ ପୋଷ୍ଟମର୍ଟମ ହେଉଛି ନା ମରିକି ହେଉଛି।
କୁକୁଡ଼ା।
ମୁର୍ଗୀ ଆଚ୍ଛା ହେ।
କୁଆଡ଼େ ବୁଲିଗଲ କି?
ଦେଖନ୍ତୁ, ଆମର ଚିକେନ ସଫା ହେଇଗଲା।
ଅଦଡ଼ା ହେଇଗଲା, ମିକ୍ସ କରାହେଇଗଲା,
ତାପରେ
ମାଂସ ବାହାରିଲା।
କୁକୁଡ଼ା ମାଂସ ବୋଦା ମାଂସ ହେଇଗଲା।
ପୁରା ବୋଦା ଛେଳି ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆମର ତିନିଟା ଫ୍ୟାମିଲି ହେଲେ ଆମେ ବି ତିନି ଭାଗ କରୁଛୁ।
ଆମେ ତିନି ଭାଇ, ଭାଇ ଭଉଣୀ।
ତିନି ଫ୍ୟାମିଲି ନାହିଁ, ଚାରି ଫ୍ୟାମିଲି, ଭାଇ ଭଉଣୀ ସବୁ ଫ୍ୟାମିଲି ତ ସେଥିପାଇଁ ହେଲେ ଏବେ ଆମେ ଚାରି ଭାଗ କରିଦେଉଛୁ କି ନା ଗୋଟେ କଡ଼େଇରେ 4 କିଲୋ 5 କିଲୋ ବସେଇ ହେବନି। କ'ଣ ତିନି ଭାଗ କରିଦେଲ? ଓ, ତାଙ୍କର ଖାଉନାହାନ୍ତି କାର୍ତ୍ତିକ ମାସ ନାଇଁ କି? ହଁ।
ସେଇଟା ଅଧିକ ହେଇଗଲା।
ହଁ ରେ, ପରପୁର ଆଜ୍ଞା।
ଦେଖନ୍ତୁ, ଗୋଟେ ଭାଗ ହେଇଗଲା।
ଦେଖ।
ଆଉ ଗୋଟେ ଭାଗ ହେଇଗଲା।
ଆଜି ଚିକେନ ଖୁଅ, କାଲି ସବୁ ଡ୍ୟୁଟି ଯିବ।
ଦେଖ ମତେ ଖାଇବା ଭିଡ଼ିଓ ଦେଖ ସବୁ।
ଦେଖ, ହଁ, ପରମ ଭାବି ଫୁଲୁକା ଫୁଲୁକା ଗଲ।